ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସିଧା ଖରା ବେଳିଆ, କାଳିଆ ଭୁଆ ଖରା ବେଳିଆ। ଆପଣମାନଙ୍କୁ ପୁରା ଲମ୍ବା ଚଉଡ଼ା ଡେଙ୍ଗା ହେଇକିରି ଆପଣମାନଙ୍କୁ welcome କରୁଛି ଆମ ନୂଆ ବ୍ଲଗ୍ରେ। ତ ଏବେ ମୁଁ ଦୋକାନରୁ ଆସି ଘରେ ପହଞ୍ଚିଲି। ଏବେ ମୋ ଗେଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଗେଡ଼ି ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଗେଡ଼ି ମ୍ୟାଡ଼ାମ୍ କୁଆଡ଼େ ଗଲେ? ଗେଡ଼ି ମ୍ୟାଡ଼ାମ୍ ଏଠି ଫ୍ଲାଟ୍ ହେଇକି ଶୋଇଛନ୍ତି, ଦେଖୁନା କେମିତି ଚିତପଟାନ ମାରିକି ଗେଲି ମ୍ୟାଡ଼ାମ୍ ସେଠି ଶୋଇଛନ୍ତି। କ'ଣ କାଇଁ ଚିତପଟାନ ମାରି କାଇଁ ଶୋଇଛ ଏଠି? ତମ ପାଇଁ ଗୋଟେ ଜିନିଷ ନେଇକି ଆଇଛି ମୁଁ ଏଠି। ଗେଡ଼ି ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜିନିଷ ନେଇକି ଆଇଛି, ଦେଖିବା। ଦେଖ, ଗେଡ଼ି ମ୍ୟାଡ଼ାମଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସିଛି। ଗେଡ଼ି ମ୍ୟାଡ଼ାମ ଟପ୍ ଟାପ୍ ଟପ୍ ଟାପ୍ କରି ଖାଲି ଖାଇବେ ତାକୁ।
ଦିଅ।
କ'ଣ ଏଟା କହିଲ ଦେଖିଆ?
ଦିଅ।
କ'ଣ ଏଟା ନା ମତେ କୁହ, ତାପରେ ଦେବି।
ଦିଅ।
କ'ଣ ଏଟା କହୁନ ଆଗ, ଦେବି।
ମୁଁ ଦେଖିକି କହିବି।
ଦେଖାଉନି, ପଲିଥିନରେ ନେଇକି ଆଇଛି।
ଦେଖ ନା, ଦେଖି ସାରିଲେ।
ଦେଖିଲ, ୟା ନାଁ କ'ଣ କହିଲ? ମୁଡ଼କି।
ନା, ସେ ମୁଡ଼କି ନୁହଁ, ମୁଁ ଦେଖି ସାରିଲେ କହିବି।
ଚୁଡ଼କି, ମୁଡ଼କି ନୁହଁ, ଚୁଡ଼କି।
ମୁଁ ଟିକେ ଦେଖିଦିଏ, ମୁଁ ଟିକେ ଦେଖିଦିଏ।
ଆଉ ଦେଖେ ଜଲ୍ଦି ବା। ଦେଖ।
ଟିକେ ଦେଖେ ଏଟା କ'ଣଟା।
ଦେଖୁନ।
ଟିକେ ଦେଖିଦିଏ ହେଲା।
ହଁ, ଆଉ କ'ଣ ଖାଇ ଦଉଛି? ମତେ ଦେବେ? ମୁଁ ଆଣିଛି, ମତେ ନ ଦେଇ ନିଜେ ଖାଇ ଦଉଛି। ହଁ, ଦେଲ। ହଁ, ହେଲା, ଇଏ ପାଗିଲି ହେଇଗଲେଣି। ଦେବେ ହେଲେ ଦଉନ ମତେ, ଦଉନି ଭାଇ, ନା ହବନି ରେ। ଶୀଘ୍ର ଦିଅ, ଖାଇବି। ଆରେ।
ତମେ ଆଜି ଧରିଦବ ପାଟିରେ ନେଇକି ତାହେଲେ।
ନା, ମୁଁ ନେଇଯିବି ପଲିଥିନ୍।
ଧରିଦବ, ମୁଁ ତାହେଲେ ତମକୁ ସବୁ ଦେବି।
ନା, ମତେ ମୋ ହାତ ପିନ୍ଧା ହେଇଗଲିଣି ଦେଇଗଲି।
କହିବନି ପଡ଼ିଥିଲା ଗୋଟେ ହିଁ ଖାଇଲି।
ଆ
ସେ ଦେଖି ନାହାନ୍ତି, ପଡ଼ିଥିଲା ମୁଁ ଗୋଟେ ହିଁ ଖାଇଛି। କିଛି ନା।
କିଛି ନୁହଁ, କିଛି ନୁହଁ, କିଛି ନୁହଁ।
କେହି ଶୁଣୁନ, କେହି ଶୁଣୁନ।
ଭୋକ ଲାଗିଲାଣି, ଖାଇବା ଚାଲୁନ।
ସେମାନେ ବି କେହି ଶୁଣୁନାହାନ୍ତି।
ରୋଷେଇବାସ କ'ଣ କରୁଛ ଆଜି?
ଶୁଣିଛ? କେହି ଶୁଣିଛ ମୁଁ ପଡ଼ିଥିଲା ଗୋଟେ ଖାଇଛି? କେହି ଶୁଣିଛ? ଶୁଣିନ ତ?
କେହି ଶୁଣୁନ, କେହି କାହାକୁ କହିବନି, କେହି କହିବନି କାହାକୁ। ଆଉ ଗୋଟେ ଦଉନ, ମୋ ପାଟି।
ମୁଁ ଗୋଟେ ହିଁ ଖାଉଛି। ମତେ ଭାତ ଖାଇବି।
ମୋର ପଟଲା ଗୋଟେ କି ଖାଇଦେଲା।
ଏ ମୋର ଆଉ ଇଏ ରହିଲା, ପଚିଗଲା।
ରୋଷେଇବାସ ଇଏ କଥା ସନ୍ଧ୍ୟାବେଳକୁ ଖିଆ ହବ। ରୋଷେଇବାସ କ'ଣ କରୁଛ?
ଆଉ ପାଣି ପିଇବି, ପାଣି ପିଇବି।
ରୋଷେଇବାସ କ'ଣ?
ଭାତ, ଡାଲମା, ବନ୍ଧାକୋବି।
ଯାହା ହେଇଥିବ ଖାଇବା। ଅଲରେଡ଼ି ଏଠି ଭିଡ଼ିଓ 2 ମିନିଟ୍ 2.5 ମିନିଟ୍ ହେଇଗଲି। ଶୀଘ୍ର ଚାଲ, କ'ଣ ଖାଇବା ଖାଇବା, ଚାଲ ଖାଇବା।
ମୁଁ ପାଣି ପିଇବି।
ପାଣି ଏଠି ବଟଲ ଅଛି, ନିଅ, ପିଅ।
ତମ ଉପରେ ପାଣି ଢାଳି ଦେଇଗଲା।
ପିଅ। ଖରା ବେଳିଆ ବ୍ଲଗ ଷ୍ଟାର୍ଟ ହଉଛି ଆମର ଏବେ। ନା, ଥାଉ ଥାଉ ଥାଉ, ଚାଲ ଏବେ ଏତିକି ଥାଉ, ଚାଲ ଯା ତଳକୁ ଯା, କ'ଣ ରୋଷେଇବାସ ଖାଇବା। ମୁଁ ତ ତମକୁ କହିଲି ଖାଇବା ଦେବାକୁ, ତମେ ବାଲ୍ଟି ଧରି କୁଆଡ଼େ ଆଇଲାଣ? ହଁ।
ପାଣି ନେବି।
କ'ଣ?
ପାଣି ନେବି।
ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର ଚାଲ, ପାଣି ନେଇକି ଆସ, ଖାଇବା, ଭୋକ ଲାଗିଲାଣି ଜୋରେ।
ଛୋଟ ପିଲା, ଛୋଟ ପିଲାର ଛୋଟ ବାଲ୍ଟି।
ଛୋଟ ବାଲ୍ଟି, ଶୀଘ୍ର ପାଣି ପୁରେଇକି ଆସ, ପାଣି ପୁରେଇକି ଜଲ୍ଦି ପାଣି ପୁର। ବର୍ତ୍ତମାନ ପାଇଁ ଆମର ବାଲ୍ଟି ଧୁଆ ହେଇକି ପାଣି ପଶିବ। ଏଇ ଦେଖ, ଆମର ପାଣି ଅଛି, ଧଳା ପାଣି ଆମର ଅଛି, ହେଲା, ଧଳା ପାଣି ଆମ ଟ୍ୟୁବୱେଲରୁ ଧଳା ପାଣି ବାହାରେ।
ନା, ଏଟା ମିଛରେ ଖାରିଆ ପାଣି।
ଆମର ଟିକେ ପାଣି ଖାରିଆ ଲାଗେ ନା। ଯିଏ ନୂଆ ନୂଆ ପାଣି ପିଉଥିବ, ପାଣି ମାନେ ଫାର୍ଷ୍ଟ ଟାଇମ୍ ଆମେ ପାଣି ପିଇବ, ସେ ପାଣି ପାଟି ପକେଇଦିଅ, ଏଇ ଟାଇପ୍ର ମୁହଁଟା ସେ ଆଗ କରିଦେବ, ତାପରେ ଯାଇ ଯିବ କଥା ନାଇଁ। ପାଣି ଫୁଲ ହେଲା ଗେଲି ଏଥର ଚାଲିଲେ ଟୁକୁ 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 ହେଇକିନା ଯିବେ। ଆଲୋ ସେ ବିଲେଇ ସେଠି ମୁତି ଦେଲା, ଆଲୋ ସେ ବିଲେଇ ସେଠି ମୁତି ଦେଲା। ତ ଫ୍ରେଣ୍ଡ ମାନେ, ଆମର ଖାଇବା ପିଇବା ପୁରା ରେଡ଼ି ହେଇକି ହେଇଗଲା। ବସି ପଡ଼ିଆ ଆଗେ ମାନେ ବସିଲି, ସେ ଚମକି ପଡ଼ିଲି। ହଉ, ଦେଖିବା ଆମ ରୋଷେଇବାସ କ'ଣ ଆଜି ହେଇଛି। ଭାତ, ଡାଲମା, ଭଜା, ଏଇ କୁନ୍ଦୁରୁ ଭଜା, ଫୁଲକୋବି ଚଡ଼ଚଡ଼ି ହେଇଛି, ପିଆଜ ଫିଆଜ ନୁହଁ, ସାଧାରେ ସବୁ ହେଇଛି। ଏବେ ଉଡ଼େଇଦେବା, ଉଡ଼େଇଦେବା ପରେ ଏମିତି ଉପରେ ଉପରେ। ତାପରେ ଏଠି ନୂଆ ଆଇଟମ୍ ଦେଖ କଲେଣି, ଲଙ୍କା ଚୁନା ଲୁଣ ମିକ୍ସ କଲେଣି, ଜିରା ଲଙ୍କା ଚୁନା ଆଉ ଇଏ ଲୁଣ।
ଆଉ ମୋ ହାତରେ ଅଛି ଲେମ୍ବୁ। ଏବେ ଲେମ୍ବୁକୁ ହାତରେ ଚିପୁଡ଼ି ଦେବା। ବାବା, କେତେ ପାଣି ଲେମ୍ବୁରେ ଅଛି।
ଜୋରେ ଜୋରେ ପାଣି ବାହାରୁଛି। ଲେମ୍ବୁ ମୁତିଲା ମୁତିଲା।
ତମ ହାତ ଏଠି ପକେଇ ଦଉଛି, ପଡ଼ିବନି?
ନା, ମୁଁ ପାଟିରେ ପକେଇବି, ପାଟିରେ ପକେଇବି, ପାଟିରେ।
ଆଙ୍କଲ ଆଙ୍କଲ, ଟିକେ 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 ଟେଷ୍ଟ କର ଟିକେ ପ୍ଲିଜ।
ହଁ, ଗେନ୍ଧା ମ।
ହଉ, ଆଗ ଟିକେ ଫେଣ୍ଟା ଫେଣ୍ଟି କରିଦେବା ହେଲା।
ହୁଁ।
ଆମେ ଟିକେ ଟେଷ୍ଟ କରିବା ନେଇକି ନେଇ ଆସିଲି ଟିକେ ଟେଷ୍ଟ। ପୁରା ଗଜବ ଜବରଦସ୍ତ।
ବୋଉ ଏଇନା ଅଣ୍ଡା
ତମେ କ'ଣ କହୁଥିଲ, ଲେମ୍ବୁ ଖାଇବ? ହ୍ୟାଲୋ, କେମିତି ହେଲା?
ଲେମ୍ବୁ ମୋ ପାଟିରେ ମୁତିଦେଲା।
ଖାଅ, ଭାତ ବଡ଼ା ଖାଅ ଖାଅ ଖାଅ, ଆଉ ଲେଟ୍ କରନି, ଖାଅ। ଡାଲମାରେ ଆଉ ଟିକେ ଜଷ୍ଟ ଟିକେ ଲୁଣ ପକେଇ ଦିଅ, ବାସ୍। ଡାଲମାଟା କେମିତି ଫେଣ୍ଟା ଫେଣ୍ଟି କରିଦେବା, ସେତିକି ଥାଉ। ହଁ, ହେଇଯିବ।
ଚାଟିଲ।
ହଁ, ଟେଷ୍ଟ ଅଛି। ଏଠି ଆମ ଭାତ ଡାଲମା କେମିତି ଆମ ଷ୍ଟାଇଲରେ ଆଣିବା, ଏମିତି ଗୋଳେଇ ଦେବା, ଏମିତି ଧରି ପକେଇବା, ତାପରେ ଉଡ଼େଇବା। ଏଇ ଏମିତି ଏମିତି। ତମେ ଖାଉନ?
ମୁଁ କିଛି ଖାଉନି।
ମତେ ଟେରେ ଟେରେ ଅନଉଛନ୍ତି, କେମିତି ରିଆକ୍ସନ୍ ଦିଏ।
ଝୁଅ ବନ୍ଦ କରନ୍ତୁ।
ଖାଉନ, ଖା। ସରିଲା, ମାନେ ଆରମ୍ଭ ହେଇଗଲା। ଗେଲ୍ହି ଏବେ ଆରମ୍ଭ କରିବେ ତାଙ୍କ ଷ୍ଟାଇଲରେ, ଗୁନ୍ଦୁରୁ ଗୁନ୍ଦୁରୁ କରି ତାକୁ ଗୋଳେଇ ଦେଲେ। ଏବେ ବାବା ଯିବ ଏଡ଼ିଟେ ଯିବ ବାହାର କରି ଛାଡ଼ି ଦଉଛନ୍ତି। ଓ, ତାପରେ ଏଥର ଟିକେ, ଏଥର ଟିକେ, ଏଇଟା ଟିକେ, ଏଇଟା କେମିତି କେମିତି ଦେଖି। ହଁ, ଓହୋ ହୋ ହୋ, ସେତିକି ଥାଉ, ସେତିକି ଥାଉ, ରିଆକ୍ସନ୍ ସେତିକି ଥାଉ। ଫଟାଫଟ ଉଡ଼େଇ ଦେବା, ତାପରେ ଉପରକୁ ଗଲେ କଥା ହେବା।
ଆମ ପାର୍ସଲ ଆସିବ।
ହୁଁ, କ'ଣ ଆସିବ?
ପାକ ପାକ।
ପାର୍ସଲ। ହଉ ହଉ ହଉ, ପିଲ। ଏବେ ପୋଛା ମାର, ପୋଛା ମାର, ପୋଛା ମାର, ପୋଛା ମାର,
ପୋଛା ମାର,
ପୋଛା ମାର। ହଁ, ଭଲ କି ମାର, ଭଲ କିନା ମାର। ହଁ, ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ। ହଁ, ଭଲ କିନା ପୋଛା ମାର। ଚାଲ। ହଉ, ଚାଲ ଉପରକୁ ଯିବା, ଚାଲ। ବର୍ତ୍ତମାନ କ'ଣ ଗୋଟେ ପାର୍ସଲ ଆମର ଆଇଲାଣି ହିରି ଦାଣ୍ଡରୁ ଗୋଟିଆ ହେଇକିରି, ସେ ଅନବକ୍ସିଂ ହେଉଛି।
ଦେଖିବା କେମିତିଆ କହୁଛି।
ଡ୍ରେସ୍ ହେଇଛି। ଆଁ ବାବା ବାବା ବାବା, ବନ୍ଦ ହବନି ତ, ଆସୁନା।
ବନ୍ଦ କର। ନା, ବନ୍ଦ କର।
ଆ
ନାଇଟିଟା ନା କଣଟା? ତୁ ବନ୍ଦ କରୁନୁ।
ହଁ, ଦେଖି ଦେଖି, ମୋ ବୋଉ ଖାଲି କହୁଛି ବନ୍ଦ କର, ବନ୍ଦ କରୁନୁ।
ଖୋଲିସାର। ହଉ, ଦେଖିଲ ପିନ୍ଧିବୁ କେମିତି?
କଣ ବେ ଏଇଟା?
ନାଇଟି ବୋଧେ। ଆଜ୍ଞା।
ବର୍ତ୍ତମାନ ଆମର ଖିଆପିଆ ଶେଷ, ସେ ଡ୍ରେସଟା ବି ଅନବକ୍ସିଂ ପୁରା ଶେଷ। ଏବେ ଗେଲିଙ୍କ ପାଖକୁ ଯାଉଛି। ଟାଇମ୍ ହେଲାଣି ପୁରା କଣ୍ଟା କଣ୍ଟି 3ଟା ବାଜିଲାଣି। ଗେଲି, ତମକୁ ଦେଖି ମୋର ଗୋଟେ ଗୀତ ମନେ ପଡ଼ିଯାଉଛି। ବୋଲିବି ତା ପୂର୍ବରୁ ଗୋଟେ ଜିନିଷଟା ତମ ପାଇଁ ଆଣିଛି ମୁଁ, ନବା? କଣ କହିଲ?
କଣ?
ଡାଇମଣ୍ଡ,
ଟିକେ ଟିକେ ତ ଆଣିବ।
ଡାଇମଣ୍ଡ, ଡାଇମଣ୍ଡ। ଦେଖିଲ, ଲେଖା ହେଇଛି ନା ନାଇଁ? ସମସ୍ତେ ଦେଖ, ଲେଖା ହେଇଛି କି ନାଇଁ? ଡାଇମଣ୍ଡ, ଡାଇମଣ୍ଡ। 10 ଟଙ୍କିଆ ଡାଇମଣ୍ଡ ଗୋଟେ ହେଇଛି ତମକୁ, ନିଅ ଡାଇମଣ୍ଡ।
ହୀରା ନୁହଁ, ହୀରା ନୁହଁ, ମିଛରେ କୁହନ୍ତୁ।
ହଉ, ଗୋଟେ ଗୀତ ବୋଲୁଛି, ଶୁଣିବ? ଶୁଣିବ ଯଦି ବୋଲିବି, ନହେଲେ ଭାଇ ବୋଲିବିନି, ପଳେଇବି। ଶୁଣିବ ତ?
କେମିତି ବୋଲା ହବ ବୋଲୁ?
କେମିତି ବୋଲା ହବ? ଗୋଟେ ଭଲ ଗୀତଟା ଗେଲି ମୋ ମନ ଭିତରକୁ ଆସିଛି, ତମକୁ ଆଜି ଶୁଣଉଛି, ଟିକେ ଶୁଣ ହେଲା। ତୋର ମୋର ଭାବ କିଏ ବା କାଇଁ ବୁଝିବ, ତୋର ମୋର ଭାବ କିଏ ବା କାଇଁ ବୁଝିବ, ଆମ ଭିତରେ ଥାଉ ମୁଁ କଳା କାଉ, ତୁ ଧଣ୍ଡ ସାପ, ମୁଁ କଳା କାଉ, ତୁ ଧଣ୍ଡ ସାପ।
କା କା। ମୁଁ ଦଣ୍ଡ ସାପ, ମୁଁ ଦଣ୍ଡ ସାପ।
କେମିତି ଲାଗିଲା? କେମିତି ଧଣ୍ଡ ସାପ କେମିତି?
ଏମିତି ଦଣ୍ଡ ସାପ।
ଆଉ
ଆଉ କଳାଟା କେମିତି?
ହଉ,
ତମ ଅଣ୍ଡା ସବୁ ମୁଁ ଖାଇଦେବି।
ମୋ ଅଣ୍ଡା ଖାଇଲେ ମୁଁ ତ ନାଙ୍ଗୁଡ଼ୁ କେମିତି ଖୁମ୍ପିବି ଖୁପକିନା।
ଆଉ ଅଣ୍ଡା
ହଉ ମଜା ହଉଛି ସେତିକି ଥାଉ। ଏବେ ଟିକେ ଏଠି ରେଷ୍ଟ ନେବା। ଭିଡ଼ିଓ କରୁଛି ବୋଲି ନଏସ୍ ଆସିବ ବୋଲି ଫ୍ୟାନ୍ ବନ୍ଦ, ଏପଟେ ସେଇଟା ବନ୍ଦ, ସବୁ ବନ୍ଦ କରିଦେଉଛୁ, ନଏସ୍ ଆସିବ।
ସେଇଟା କୋଉଟା କୁଲା
ସୁ ମାନେ କୁଲରଟା। ହଉ ଏବେ ଟିକେ ରେଷ୍ଟ ନେଇ ନେବା, ଆଉ ଭିଡ଼ିଓ ଫିଡ଼ିଓ ଟିକେ ଦେଖିବା, କ'ଣ କିଛି ଗୋଟେ ନୂଆ ପ୍ଲାନିଂ ଭାବିବା, ତାପରେ ଆଉ ଟିକେ ପରେ କ'ଣ ହେଉଛି ଦେଖିବା।
ଖଟ ଫଟ ସବୁ ସଫା ସଫା।
ସଫାସଫିରେ ପୁରା ଅବସ୍ଥା ପଳେଇଲି, ସବୁ ସଫାସଫି ହେଇଗଲି, ଆଉ ଏଇତକ କେବଳ ବାକି ଅଛି।
ଆଜି ସବୁ ସାରିଦେଇଛି, ଖାଲି ଏଇତକ ଅଛି। ମୋ ଆଲଣା ଖାଲି, କାଲିକି କାଲି ପୁରା ଖାଲି ହେଇଯିବ।
ସେଇତକ ସରିଗଲେ ସବୁ ଟେନସନ୍ ଯିବ। ଘର ଦ୍ୱାର ପୁଣି ଝଟାଝଟି ହବ, ଦେଖୁଛ ତ ରୁମ୍ ଝଟାଝଟି ସବୁଆଡ଼େ ହବ, ଏପଟ ଏପଟ। ଏ ଖଟ ତଳ ମେନ୍ ମୋତେ ଭାରି ଡର, ଏ ଖଟ ତଳଟା କେମିତି ସଫା ହବ। ହଉ ସେ ଥାକଟା ଭଲ କି ସଫା କରିବ ବୋଇଲେ ଯୁଆଡ଼େ ଯାହା କରିବ, କିନ୍ତୁ ଏ ଥାକଟା ଦେଖିଲୁ, ଏଟାକୁ ମୁଁ ହାତରେ ବନେଇଛି ପୁରା, ତିନିଟା ଥାକ ମୁଁ ପୁରା ହାତରେ ନିଜେ ବନେଇଛି।
ତମ ଭଳିଆ କିଏ ହବ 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 ହବ।
ଥାଉ ସେତିକି ପ୍ରେମ ଥାଉ, ଏବେ ଟିକେ
ଭଲ ସାପ ଚଟମା ଦେବି।
ଚାଲ। ଆମ ରିଙ୍ଗ ଲାଇଟ୍ ଦେଖିଲ କେମିତି ଜଳୁଛି ଏଇଠି, ଏଠି ଗୋଟେ ରିଙ୍ଗ ଲାଇଟ୍, ସେଠି ଗୋଟେ ରିଙ୍ଗ ଲାଇଟ୍।
ତମର ସବୁ ରିଙ୍ଗ ଲାଇଟ୍ କିଣିକି ଆଣୁଛ, ଆମ ରିଙ୍ଗ ଲାଇଟ୍ ଘରେ,
ଆମର ପୁରା ହାତରେ ବନେଇ ଦେଇଛୁ ଯାଇକି, ସେ ଲିଭିବନି କେବେ। ତମର
ଆମର ଘରେ ଫୁଟିଛି ରିଙ୍ଗ ଲାଇଟ୍, ଘରେ ଫୁଲ ଫୁଟିଛି,
ଦେଖିଲ ଆମ ଘରେ କେମିତି ଫୁଲ ଫୁଟିଛି, ଏଠି ଗୋଟେ ଫୁଲ, ଏପଟେ ଫୁଲ, ଏପଟେ ଏଠି ଗଛଟେ ତିଆରି ହେଇଛି, ଗଛଟେ,
ଗଛରେ ଫୁଲ ଫୁଟିଛି, କିନ୍ତୁ ଗଛରେ ଫଳ ନାହିଁ।
ଗଛରେ ଫୁଲ ଫୁଟିଛି, ପାଣି ଫୋଟକା, ବର୍ଷା ହଉଛି। ଥାଉ, ଅଧିକା ଭିଡ଼ିଓ ହେଲେ କହିବା କଥା ଦେଖି ଯାଉଛନ୍ତି ଜଞ୍ଜାଳ। ଟିକେ ରେଷ୍ଟ ନେଇନେବା, ତାପରେ ଉଠିବେ ଯାହା ହଉଛି ଦେଖିବା। ଓକେ, ବର୍ତ୍ତମାନ ଆସି ଟାଇମ୍ ହେଲାଣି 4:50, ମାନେ 5ଟା ବାଜିବାକୁ ହେଲାଣି। ମୁଁ ଦୋକାନ ଯିବି, ଗେଲିଂ କହିଥିଲି ମୋତେ ଟିକେ ଜଲ୍ଦି ଉଠେଇଦେବ, ମୁଁ ଦୋକାନ ପଳେଇବି ହେଲା। ମୋତେ ଉଠେଇ ନାହାନ୍ତି ମାନେ କେତେବେଳେ କ'ଣ କାମ, ମୋତେ ଉଠେଇକି ଯିବା କଥା, ମୋତେ ଏଠିକା ମାନେ ବର୍ଷା ପକେଇଛି କେଉଁ ଭଳିଆ ଦେଖିଲେ ଟିକେ, ସାଂଘାତିକ ବର୍ଷା ହେଇଛି।
ମୁଁ ମୋର ଯାଇକି କାମ କରୁଥିଲି। ଏ ବାପା କହନ୍ତି,
ଆଉ ଡ୍ରେସ୍ ପଟା ଏଠି ଶୁଖିଆ ହେଇଥିଲା, ବୋଉ ହେରିକା ଖାଲି କେମିତି କହିଲ, ଏ ଧ ଧ ଧ, ଏ ମେଘ ପକେଇଲା, ମେଘ ପକେଇଲା, ମେଘ ପକେଇଲା, ଖାଲି ଏମିତି ହେଇକି ତୋଳା ତୋଳି କରିକି ଯାଇକି ଥୁଆ
ବାପା କହନ୍ତି, ଶଳା ବାଡ଼ିଖିଆ ବର୍ଷା ଇଆଡ଼େ ହେଇଛି କଣ, ନାଳବନ୍ଧ ଆଡ଼େ କଣ ବର୍ଷା ହେଇନି, ବାଡ଼ିଖିଆ ବର୍ଷା। ବାପା କୁହନ୍ତି।
ଅଧା ଆଡ଼େ ମେଘ ହେଇଛି, ଅଧା ଆଡ଼େ ମେଘ ହେଇନି, ଏଇଟା ଏମିତି କଥା। ତ ମୋତେ କୁହ, ତମେ ତଳକୁ ଯାଇ କ'ଣ କରୁଥିଲା ମୋତେ କହିଲ?
ମୁଁ ଯାଇକି ବାପାଙ୍କୁ ଖାଇବାକୁ ଦେଲି, ଭାତ ପଖାଳିଲି, ତାପରେ ସେତକ ବାସନ ଥିଲା ସବୁ ଯାକ ମାଜିଲି।
ହୁଁ ହୁଁ ହୁଁ
ତାପରେ ଲାଇନ୍ ବର୍ଷା ଆସୁଛି, କାଳେ ଲାଇନ୍ କଟିଯିବ, ସେଥିପାଇଁ ଭାତ ପାଣି ବସେଇକି ଆସିଛି।
ହୁଁ ହଁ, ଏତେ କାମ କରିକି ଗେଲି ଆଇଲାଣି, ମୁଁ ଶଳା ଗଦମ ଭଳିଆ ଶୋଇଥିଲି, ଏଇନା ଉଠୁଛି। ତାହେଲେ ହାତ ଗୁଡ଼ା କେମିତି ଦେଖାଯାଉଛି ଟିକେ ଦେଖିଲ ଖାଲି,
କିଏ ଯଦି ବାଉଳାରେ ଜାଣିନଥିବ ଆମ ଘରକୁ
କେହି ଜାଣିନଥିବ ଗୋଟେ ବାଉଳା ଖାଲି। ତାପରେ
ଆଲୋ ଜେଜେ ବହି
ଯାବେ କିଏ ବହିନି
ସେ ଦେଖୁନୁ କେମିତି ଗୋଡ଼ ନମେଇ ବଇଛି, ପୁରା ଜେଜେ ଭଳିଆ ଦେଖାଯାଉଛି।
ମାଙ୍କଡ଼ ବସି ସେପଟେ ଗୋଟେ। ପୁଣି ବର୍ଷା ପକେଇଲା ବା, ହେଲୋ, ପୁଣି ବର୍ଷା ପକେଇଲା। ବର୍ଷା ପକଉଛି ମାନେ ଛାଡୁନି।
କିଏ ଯଦି ବାଉଳାରେ ଆମ ଘରକୁ କିଏ ଯଦି କୁଣିଆ ଆସିଥିବେ, ବାଉଳାରେ ଜାଣିପାରୁନଥିବେ, ଏମିତି ଆସିବେ।
ର ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇବା।
ସିଏ କଣ ସିଧା ଏମିତି ତଳ ମୁହଁ ନ ହେଇକି, ଏମିତି ତଳ ମୁହଁ ହେଇକି ଯିବେ ନା, ସିଧା ଉପରକୁ ମୁହଁ କରିକି ଏମିତି ଏମିତି ଯିବେ, ତାପରେ ମରିବେ।
ହୁଁ ମେଘ ପକେଇଲା, ଜଲ୍ଦି ପଳେଇଆ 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 ପଳେଇଆ, ମେଘ ମେଘ ମେଘ। ବର୍ଷା ପକେଇଲା, ମୋ ଦୋକାନ ଭଡ଼ା କେମିତି। ପୁଣି ବର୍ଷା ପକେଇଲାଣି, ଝିପିରି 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 ଝିପିରି। ଇନ୍ଦ୍ର ଦେବ, ତମେ କାହିଁ ଏମିତି ମୁତୁଛ? ଖାଲି ଟିକେ ବ୍ରେକ୍ ମାର।
ନଡ଼ିଆ ଗଛ କାଇଁ ଏତେ, ନଡ଼ିଆ ଗଛ କାଇଁ ଏତେ ଡେଙ୍ଗା ହେଲା?
ନଡ଼ିଆ ଗଛ କାହିଁ ଡେଙ୍ଗା ହେଇ? ନଡ଼ିଆ ବାପାକୁ ପଚାରିଲେ ଜଣାପଡ଼ିବ ନଡ଼ିଆ ଗଛ କାହିଁ ଏତେ ଡେଙ୍ଗା ହୁଏ। ଆପଣମାନେ ସମସ୍ତଙ୍କୁ ଗୋଟେ କୋଶ୍ଚିନ୍ ହେଲା, ନଡ଼ିଆ ଗଛ କାହିଁକି ଏତେ ଡେଙ୍ଗା ହୁଏ? ଆପଣମାନେ ଟିକେ କୁହନ୍ତୁ ତ। ଏ କ'ଣ ମୁଣ୍ଡ ଖାଇଲାଣି ମୋର, ନଡ଼ିଆ ଗଛ କାହିଁ ଡେଙ୍ଗା ହୁଏ? ଏ ବର୍ଷା ପାଗ ଦେଖିକି ଗଲେ ତ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି। ନାଇଁ, ବର୍ଷା ପାଗରେ ତମେ ଗୋଟେ ସୁଗନ୍ଧିତ ଗୋଟେ ଗୀତ ବୋଲି ଗୋଟେ ଦେଖିବା ଆଜି ବୋଲ, ସୁଗନ୍ଧିତ ଗୀତ ଗୋଟେ ବୋଲ, ସମସ୍ତେ ଶୁଣିବେ।
କି ଗୀତ ବୋଲିବି?
ଓଡ଼ିଆ ଗୀତ।
ଓଡ଼ିଆ ଗୀତ
ହଁ, ଜଲ୍ଦି ବୋଲ,
ମନେ ପଡୁନି।
ମନେ ପକେଇକି ବୋଲ, ମନେ ପକାଅ, ତାପରେ ଭିଡ଼ିଓ କରିବି।
ବର୍ଷା ପକେଇଲା, ଗୀତ ବନ୍ଦ କର ବୋଲିବି।
ମନେ ପଇଲା? ବୋଲ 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 ବୋଲ।
ପାହାଡ଼ ଡାକେ ରେ ଆ ଆ,
ପାହାଡ଼ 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 ଆଇଲା ହାରି।
ବିଜୁଳି ଡାକେ ରେ ଆ ଆ ଆ,
ହଁ, ତାପରେ
ବରଷା ଡାକେ ରେ ଆ, ଲା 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 ଲା।
ଇଏ ଯୋଉ ନାଚ ଦେଖିଲି, ଏ ନାଚ ଦେଖିଲେ ଡ୍ୟାନ୍ସର ମାନଙ୍କ ସ୍କ୍ରୁ ଢିଲା ହେଇଯିବ। ହଉ
ଆଉ ମତେ କହିଲେ ନା, ହସନି, ଡର ଲାଗୁଛି।
ହଉ, ଲେଟ୍ ହେଲାଣି, ମୁଁ ଯାଉଛି ଦୋକାନ ଯିବି, ଆସିଲେ ମସ୍ତି କରିବା।
ବର୍ଷା ପକଉଛି ସେପଟେ।
କ'ଣ ସେପଟେ ବହୁତ ଜୋରେ ବର୍ଷା କାଚୁଛି ରେ ବାବା, ଟିକେ ଦେଖିବା ଯଦି ହବ। ଏ ସେଇଆଡ଼େ ଦେଖ, ପୁରା ଇଆଡ଼େ ସାଂଘାତିକ ଜୋରେ ବର୍ଷା କାଚୁଛି ସେପଟେ। ଆଉ ମୋ ଗେଲ୍, ଆଲୋ ଗେଲ୍, ଆଲୋ ଗେଲ୍, ଏଇଠି ଗେଲ୍। ଏ ଆପଣମାନେ ଜାଣିଛନ୍ତି ନାହିଁ, ମୋର ତ ମନେ ନାହିଁ, କିନ୍ତୁ ଆମ ପୂର୍ବପୁରୁଷଙ୍କ ସବୁ ଏଠି ଥୁଆ ହେଇଛି। ମାନେ କ'ଣ କହିଲ, ହୀରା ନୀଳା ମୋତି ମାଣିକ ପୁରା ଫ୍ୟାକ୍ଟ୍ରି ହେଇଛି। ଯାହାର ଇଚ୍ଛା ଆସିକି ଯାହା ନେଇପାରିବ ଏଠୁ, ସବୁ ମାଗଣା ପୁରା ହୀରା ନୀଳା ମୋତି ମାଣିକ ସାଇଜ ହେଇକି ଏଇଠି ରଖା ହେଇଛି। ପାଗିଲି, ମୁଁ ଏବେ ଚାଲିଲି ମୋ କାମରେ। ମୁଁ ଦୋକାନରୁ ଆସେ ରାତି 9ଟା 9:30ରେ, ସେତେବେଳକୁ ଦେଖିବା କ'ଣ ହଉଛି କ'ଣ ନାହିଁ। ହେଲା, ଟାଟା। ଗେଲି ଯୋଉ ନାଚ ଦେଖିଲେ, ଗେଲିଙ୍କ ନାଚ ଦେଖି ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେଇଥିବେ, ମୁଁ ଜାଣିଛି। ଆଉ ଯଦି ଲାଇକ୍ କରିନାହାନ୍ତି ତାହେଲେ ଗେଲି ଟିକେ କହିଦେଲେ କରିଦେବେ।
ଲାଇକ୍ କରିବେ।
ମୁଁ କାହିଁକି ଆସେ
ତମେ କଣ ନାଚିପାରିବ? ନାଚିପାରିବ?
ମୁଁ ନାଚିବା ଦରକାର ନାହିଁ। ହଉ, ବର୍ତ୍ତମାନ ବୁଲାବୁଲି ଏପଟ ସେପଟ ସବୁ କାମ ଦାମ ସାରିକି, ମୁଁ ମୋ କାମ ସାରିକି ପୁରା ଏମିତି ପଳେଇ ଆସିଲାଣି ଘରକୁ। ଆଉ ମୁଁ ଘରକୁ ଆସିଲା ବେଳେ ସବୁବେଳେ ଦେଖୁଛି ଗେଲି ତଳେ ଥାଆନ୍ତି, ଆଉ ଉପରକୁ ଆସି ଏକୁଟିଆ ଶୋଉନାହାନ୍ତି। ତାଙ୍କୁ ଡର ଲାଗୁଛି ଏକୁଟିଆ ରୁମ୍ରେ, ସେ ଉପରକୁ ଆସୁନାହାନ୍ତି, ତଳେ ଶୋଉଛନ୍ତି। ଏବେ ମୁଁ ଆସିଲା ଉପରକୁ ଆସିଲେ, ଆସିକି ବୁସିକିନା ଚକା ମାଳି ପକେଇକି ଦେଖୁନାହାନ୍ତି, ଚକା ମାଳି ପକେଇକି ଖଟ ଉପରେ ବସି ପଡ଼ିଲେ। କାଇଁ ବସିଛି କିରେ? ବସିକି କ'ଣ କରୁଛ? ଏଇଟା ଗୋଟେ ନୂଆ ଜିନିଷଟା ଅଛି ଦେଖ, କ'ଣ ସେଟା ଧରୁଛି କିରେ?
ଏଇ ଯୋଉ ମୁଣ୍ଡରେ ଏମିତି କେଞ୍ଚନ୍ତି।
ଦେଖିଲ, ଦେଖିବା ମୁଣ୍ଡରେ। ବାବା, ପୁରା ମୁଣ୍ଡ ଗାର୍ଡେନ ଗାର୍ଡେନ ହେଇଯାଉଛି ସତରେ ବି। ଏମିତି ଗୋଟେ ଏଇଟା ଜିନିଷଟା ଅଛି, ଦେଖାଯିବ ଏଠି ଭଲସେ।
ମାତ୍ର 40 ଟଙ୍କା।
ହଁ, 40 ଟଙ୍କା ନା 20 ଟଙ୍କା କ'ଣ, ମୁଁ ଗୋଟେ ଅନଲାଇନ୍ରୁ ଗୋଟେ ମଗେଇ ଦେଇଥିଲି। ମୁଣ୍ଡ ଫୁଣ୍ଡ ଯେତେବେଳେ ବୁଲା ହେଇକି କ'ଣ ବିନ୍ଧା ବିନ୍ଧି ହବ, ଏଇଟା ଧରିକି ଏମିତି ମୁଣ୍ଡ ଏମିତି କରିଦେଲେ ଦେଖନ୍ତୁ ଚାରିଆଡ଼େ ପୁରା ଝାମ୍ପ ଏମିତି ପକେଇଲା ଭଳିଆ, ଏମିତି ଝାମ୍ପ ପକେଇଲା ଚାରିଆଡ଼େ ଏମିତି ଏମିତି ହେଇଯିବ। ଦେଖନ୍ତୁ, ମୁଁ ଟିକେ ଦେଖନ୍ତୁ, ପ୍ରାକ୍ଟିକାଲି କରି ଦେଖିଲେ ସିନା ସମସ୍ତେ ଜାଣିପାରିବେ। ହଁ, ବ୍ରାଇଟନେସ୍ ଟିକେ କମେଇଦେବା, ବାସ୍ ଏମିତି କରିଦେଲେ ପୁରା ବଢ଼ିଆ ବଢ଼ିଆ ଲାଗେ, ପୁରା ମୁଣ୍ଡ ପୁରା ଗାର୍ଡେନ ଗାର୍ଡେନ ଲାଗେ, ପୁରା ମୁଣ୍ଡ ଫ୍ରି ଲାଗେ।
ମତେ ଦେ।
5 ମିନିଟ୍ କରିଦେଲେ ପୁରା ମୁଣ୍ଡ ବହୁତ ଫ୍ରି ଲାଗିବ। ହେଲା, ତମ ମୁଣ୍ଡରେ ହବନି, ତମର ପୁଳେଇ ଚୁଳି। ହାତ ଦେଖୁଛନ୍ତି ବା। କହିଲି ତମେ ଟିକେ ତମ ମୁଣ୍ଡରେ କଲେ ଦେଖିବା। ଗେଲି କୁତୁ କୁତୁ ଲାଗୁଛି, ଗେଲି କୁତୁ କୁତୁ ଲାଗୁଛି।
ଦେବି।
ମିଛ ହସ ଏଗୁଡ଼ା ହେଲା।
ଆମ ଥୋଡ଼ିରେ କରିବା।
ଦାଢ଼ିରେ କ'ଣ ପାଗିଲି ଛୁଆଟା। ହଉ, ତମେ ଗୋଟେ ଜିନିଷ ଆଣିଥିଲି ଦେବାକୁ ମୋ ମନେ ନାହିଁ ବା, ଜାଣିଛ?
କଣ?
ଗୋଟେ ଜିନିଷ ମତେ କହିଲେ ଆଣିବାକୁ, ଏପର୍ଯ୍ୟନ୍ତ ବି ମାଗୁନାହାନ୍ତି କ'ଣଟା ଆଣିଛି ବୋଲି।
ମୋ ମିଚର।
ହଁ, ମନେ ପକେଇଦେଲେ। ମୁଁ କହିଲା କ'ଣ କହୁଛନ୍ତି ମୋ ମିଚର, ମୋ ମିଚର।
ମୁଁ କି
ମୁଁ କି ଦୋକାନ ବନ୍ଦ ଥିଲା,
ତା ଭିତରେ କଣ କିରେ ଖଡ଼ ଖଡ଼ କରୁଛି?
ପାଣି ବୋଟଲ ଏବେ କୋଉଠି ରଖିଦେଲି କାଇଁ ମନେ ପଡୁନି। ହଁ, ବାହାରିଲା ରେ ବାହାରିଲା, ମିକ୍ସଚର, ସାଧା ମିକ୍ସଚର। ରାଗ ମିକ୍ସଚର ଘରେ ଅଛି, କିନ୍ତୁ କହିଲେ ସେଥିରେ ପିଆଜ ଫିଆଜ ପଡ଼ିଛି ଖାଇନି, ସାଧା ମିକ୍ସଚର ସେଥିପାଇଁ ନେଇ ଆସିଛି। ଆଳୁ ଚକଟାରେ ପକେଇକି ଚକଟି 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 ଖାଇବା। ଆଉ କିଛି କହିବ ନା? ଡାଇରେକ୍ଟ ଖାଇବା ସିନ୍ ଦେଖେଇବା। ଏବେ କିଛି ନାହିଁ, ଏବେ ଟିକେ ଖାଲି ରେଷ୍ଟ ନେଇ ନେବା। ଆଉ ରେଷ୍ଟ ନେଇ ସାରିଲା ପରେ ସିଧା ଭାତ କଂସା, ଭାତ କଂସା, ପଖାଳ ଭାତ ଖିଆ ହବ ନା, ଭାତ କଂସା ନା ଆଉ କ'ଣ ରୋଷେଇ ହେଇଛି?
ପଖାଳ ତ ଆଳୁଚଟ ଛି।
ପଖାଳ ଭାତକୁ ଆଳୁ ଚକଟା ଓଡ଼ିଆ ଆଜି। ହଉ, ଖାଇବା ପାଇଁ ଦେଖାହବ, ଡାଇରେକ୍ଟ ଖାଇବା ପାଇଁ ଦେଖାହବ।
ଏପଟେ ଗୁଣ୍ଡ ଅଛି, ଏପଟେ ବଡ଼।
ବର୍ତ୍ତମାନ ଆମର ଆଳୁ ଚକଟା ଚକଟି କାର୍ଯ୍ୟ ଆରମ୍ଭ କରାଗଲା। ଆଉ ଏଇଠି ଗେଲି ମ୍ୟାଡ଼ାମ ଚକଟା ଚକଟି କରିବେ। ଦେଖନ୍ତୁ, ପଖାଳ ବଢ଼ା ହବ, କୋଉ ଟାଇପ୍ର ଆମର କଂସା ସବୁ ସାଜିକି ଥୁଆ ହେଇଛି। ଗେଡ଼ି ଲମ୍ବିକି ଦେଖା, ହାତ ପାଉନି, ଲମ୍ବିକି ଆଣୁଛନ୍ତି।
ଆଉ ଗୋଟେ ଆଳୁ ଚକଟା ମିକ୍ସଚର ପୁରା ସାଇଜରେ ଥୁଆ ସରିଲାଣି, ଖାଲି ଖାଇବାଟା ବାକି ଅଛି, ଖାଇବା। ଆଉ ସବୁ ଜଲ୍ଦି ଜଲ୍ଦି ଖାଇବା ପିଇବା ସବୁ ଆସି ଥୁଆ ହେଇଗଲା। ଧୀରେ ଧୀରେ କାହିଁ କହୁଛି କହିଲେ, ପଛଆଡ଼େ ସବୁ ଘର ଲୋକମାନେ ଅଛନ୍ତି ତ, ମୁଁ ଆଗରେ ଟିକେ ଭିଡ଼ିଓ କରିଦେଇ ଗଲେ ସେମାନେ ଆସିକି ଖାଇବା ପିଇବା କରିବେ ନା ନାଇଁ। ସେଠି ଟିକେ ଆଳୁ ଚକଟା ଟିକେ ତୋରାଣି ପକେଇକି ଲଙ୍କା ଚନା ଉପରେ ଏମିତି ଏମିତି ଦଳିଦେବା ହେଲା। ଦଳିଦେଲା ପରେ ତା ଟେଷ୍ଟ ଫ୍ଲେଭରଟା ପୁରା ଆସିବ। ଏମିତି ନେଇକି କ'ଣ ନେଇଛ? କ'ଣ ନେଇଛ?
ଗରମ ମସଲା ଖାଇବି।
ଏ ଭାତ ନେବା, ଖାଇବା, ଟେଷ୍ଟ କରିବା। ଆଉ ଗେଲ ତ ତାଙ୍କର ଖାଇବେ ପଛରେ। ଆଁ ହଉ।